ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ। ଆସନ୍ତା 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ରହିଛି। କମିଶନଙ୍କ ସହିତ ତାଙ୍କ ଅଧିକାରୀ ମଧ୍ୟ ଓଡ଼ିଶା ଆସିବେ। ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଇଭିଏମ୍ର ସ୍ଥିତି, ବୁଥ୍ ସ୍ତରୀୟ ପ୍ରସ୍ତୁତି ଆଦିର ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଓ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିବେ। ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ସେଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ତେବେ ଏଥିରେ ସରକାର ମେଟ୍ରୋ ପ୍ରକଳ୍ପକୁ ପ୍ରାଧାନ୍ୟ ଦେଇଥିବାର ଦେଖିବାକୁ ମିଳିଛି। ବଜେଟ୍ରେ ରେଳ ପ୍ରକଳ୍ପ ପାଇଁ ସରକାର 700 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟକୁ ପୁଣି ଫେରିଛି ଚିଟ୍ଫଣ୍ଡ ତାତି। ଦୀର୍ଘ 11 ବର୍ଷ ଧରି ଜମା ଟଙ୍କା ଫେରି ପାଇବାକୁ ଅପେକ୍ଷା କରିଛନ୍ତି ଜମାକାରୀ। ହେଲେ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ କେବଳ ତଦନ୍ତ ଆଳରେ କେବେ କେବେ ଚଢ଼ାଉ କରି ଜମାକାରୀଙ୍କୁ ଭରସା ଦେବାକୁ ଚେଷ୍ଟା କରିଛନ୍ତି। କିଛି ଦୋଷୀ ଜେଲଦଣ୍ଡ ଭୋଗି ଫେରିସାରିଥିବା ବେଳେ କିଛି ଅଭିଯୁକ୍ତଙ୍କୁ ଏବେ ବି ଖୋଜୁଛି ଆଇନ। ଏହି କ୍ରମରେ ଆଜି ଭୁବନେଶ୍ୱର, ଛତ୍ରପୁର, ଦିଗପହଣ୍ଡି ସମେତ ଦେଶରେ 20ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ପୁଣି ଶୀତରେ ଥରିବ ଓଡ଼ିଶା। ଆସନ୍ତା 11 ଓ 12 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଏହି କିଛି ଦିନ ହେବ ଶୀତ କମିବା ପରେ ପ୍ରବଳ ଖରା ଆରମ୍ଭ ହୋଇଛି। ରାଜ୍ୟରେ ଏବେ କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବରିଷ୍ଠ ନାଗରିକଙ୍କୁ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି। ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ତୀର୍ଥଯାତ୍ରାରେ ଯାଉଛନ୍ତି 6 ଜିଲ୍ଲାର ବରିଷ୍ଠ ନାଗରିକ। ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର 960 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ସମସ୍ତେ ଭୁବନେଶ୍ୱର ରେଳ ଷ୍ଟେସନରୁ ତିରୁପତି, ଭେଲୋର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଦାରିଦ୍ର୍ୟ ହାର କମିଛି ବୋଲି ବିଧାନସଭାରେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି। 2011-12 ମସିହାରେ ରାଜ୍ୟର ଦାରିଦ୍ର୍ୟ ହାର 32.6% ଥିବାବେଳେ 2015-16ରୁ 2018-19 ବର୍ଷ ମଧ୍ୟରେ ଦାରିଦ୍ର୍ୟ ହାର 15.68 ପ୍ରତିଶତକୁ ହ୍ରାସ ପାଇଛି। ଗୃହକୁ ସୂଚନା ଦେଇ ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ରାଜ୍ୟରେ ଦାରିଦ୍ର୍ୟ ହାର କମାଇବା ପାଇଁ 13ଟି ଯୋଜନା କାର୍ଯ୍ୟ କରୁଛି। ବିଧାନସଭାର ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ କହିଛନ୍ତି, 2018 ମସିହାରୁ ରାଜ୍ୟର ବାହାରେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶାରୁ ଅତି କମ୍ରେ 60 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁବରଣ କରିଛନ୍ତି। ଗୃହରେ ବିଜେପି ବିଧାୟକ କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ମନ୍ତ୍ରୀ ଏଭଳି ସୂଚନା ଦେଇଥିଲେ। ମନ୍ତ୍ରୀଙ୍କ କହିବା ଅନୁସାରେ 2018ରୁ 322 ଅଭିଯୋଗ ଆଧାରରେ ଓଡ଼ିଶାରୁ ପ୍ରାୟ 5440 ପ୍ରବାସୀ ଶ୍ରମିକଙ୍କୁ ବିଭିନ୍ନ ରାଜ୍ୟରୁ ଉଦ୍ଧାର କରାଯାଇଛି। କଂଗ୍ରେସର କୁବେର ନେତା ଧୀରଜ ସାହୁଙ୍କୁ ସମନ କରିଛି ଇଡି। ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରୁ ଜବତ ହୋଇଛି ବେନାମୀ ବିଏମ୍ଡବ୍ଲ୍ୟୁ କାର୍ ଲିଙ୍କରେ ସମନ ହୋଇଛି। ଡିସେମ୍ବର ମାସରେ ଆୟକର ବିଭାଗ ଧୀରଜଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ରେଡ୍ କରି 350 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ମନି ଲଣ୍ଡରିଂ ମାମଲାରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧୀରଜ ସାହୁଙ୍କୁ ଶନିବାର ପଚରାଉଚରା ପାଇଁ ଡକାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ରାଜ୍ୟବ୍ୟାପୀ ବୁଲିଥିବା ଜଗନ୍ନାଥଙ୍କର ଅର୍ପଣ ରଥରୁ ସଂଗ୍ରହ ଚାଉଳ ଏବଂ ଟଙ୍କା ସଂଗ୍ରହ ତଥା ବ୍ୟବହାରକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନ ସ୍ପଷ୍ଟୀକରଣ ରଖିଛି। ଏହି ଟଙ୍କା ସମ୍ପର୍କରେ ସୂଚନା ଦେଇ ଏସ୍ଜିଟିଏ କହିଛି ଯେ ଜାନୁଆରୀ 22 ଏବଂ ଫେବୃଆରୀ 7 ମଧ୍ୟରେ ଅର୍ପଣ ରଥରୁ 3,06,42.813 ଟଙ୍କା ସଂଗ୍ରହ କରାଯାଇଛି। ଭାରତରେ ଶହ ଶହ କୋଟିପତି ଲୋକେ ଅବସ୍ଥାନ କରନ୍ତି, ଯେଉଁଠି ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ ପରି ବିଶ୍ୱର ଧନୀ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ପ୍ରତ୍ୟେକ ବର୍ଷ ଭାରତରେ ଅନେକ କୋଟିପତି ସୃଷ୍ଟି ହେଉଥିବା ବେଳେ ଏହି ଧାରାରେ ସାମିଲ ହୋଇଛନ୍ତି 27 ବର୍ଷର ଜଣେ ଯୁବକ। ପଲ୍ କପୁର ନାମକ ଏହି ଯୁବକ ଭାରତୀୟ କୋଟିପତି ଇତିହାସରେ ସବୁଠୁ ଯୁବ କୋଟିପତି ଭାବେ ତାଙ୍କର ନାମକୁ ଲିପିବଦ୍ଧ କରିଛନ୍ତି। ମହାରାଷ୍ଟ୍ରରେ ଶିବସେନା ଦୁଇ ଫାଳ।
ଏନ୍ସିପି ଦୁଇ ଫାଳ। ଦୁଇ ଦଳର ବଡ଼ ଗୋଷ୍ଠୀ କ୍ଷମତାସୀନ ବିଜେପି ସହିତ ମିଶି ସରକାର ଗଠନ କରିଛନ୍ତି। ତଥାପି ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଚକମା ଦେବ ବିରୋଧୀ ମେଣ୍ଟ ଇଣ୍ଡିଆ। କଂଗ୍ରେସ, ଶରଦ ପାୱାରଙ୍କର ଏନ୍ସିପି ଓ ଉଦ୍ଧବ ଠାକରେଙ୍କର ଶିବସେନା ଲୋକସଭାରେ ଏନ୍ଡିଏ ତୁଳନାରେ ଅଧିକ ଆସନ ଜିତିବ। ଇଣ୍ଡିଆ ଟୁଡେ ପକ୍ଷରୁ ଜାରି ମୁଡ୍ ଅଫ୍ ନେସନ୍ ସର୍ଭେରେ ଏପରି ଆକଳନ କରାଯାଇଛି। 2024 ଲୋକସଭା ନିର୍ବାଚନରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାକୁ ଫେରାଇ ଆଣିବା ଏବଂ ବିଜେପିକୁ ରେକର୍ଡ ସଂଖ୍ୟକ 400 ସିଟ୍ ଜିତିବାରେ ସାହାଯ୍ୟ କରିବାକୁ ଆମେରିକାରେ ରହୁଥିବା ଫ୍ରେଣ୍ଡସ୍ ଅଫ୍ ବିଜେପି ନାମକ ସଂଗଠନ ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରିଛି। ସଂଗଠନର ନେତାଙ୍କ କହିବା ଅନୁଯାୟୀ, ଭାରତକୁ 25 ଲକ୍ଷରୁ ଅଧିକ ପ୍ରବାସୀ ଭାରତୀୟ ଫୋନ୍ କଲ୍ କରିବେ। ଦେଶର ଦକ୍ଷିଣାଞ୍ଚଳରେ ନିଜର ଅସ୍ତିତ୍ୱ ଜାହିର କରିବାକୁ ସଂଘର୍ଷ କରୁଥିବା ଶାସକ ବିଜେପି ଦଳକୁ ଲାଗିଛି ଶକ୍ତ ଧକ୍କା। କେନ୍ଦ୍ର ବିରୋଧରେ ତେଜିଛି ଦକ୍ଷିଣାତ୍ୟ ରାଜ୍ୟଙ୍କର ଆନ୍ଦୋଳନ। ପ୍ରତିବାଦ ଆନ୍ଦୋଳନରେ ଏକ ହୋଇଛନ୍ତି କର୍ଣ୍ଣାଟକ, କେରଳ ଓ ତାମିଲନାଡୁ। ଦିଲ୍ଲୀ ଯନ୍ତର ମନ୍ତରରେ କର୍ଣ୍ଣାଟକ ପ୍ରଥମେ ବିକ୍ଷୋଭ କରିଥିବା ବେଳେ ଆଉ ଦୁଇ ରାଜ୍ୟ କେରଳ ଓ ତାମିଲନାଡୁ ସାମିଲ ହୋଇଛନ୍ତି। ରାଜ୍ୟ ବିକାଶର ପାଣ୍ଠି ଯୋଗାଣରେ ପାତର ଅନ୍ତର ଅଭିଯୋଗ କ୍ରମେ ଏହି ଆନ୍ଦୋଳନ କରାଯାଉଛି।